ମହାଶିବରାତ୍ରି ପାଇଁ ଢେଙ୍କାନାଳର ପ୍ରସିଦ୍ଧ ଶୈବପୀଠ କପିଳାସରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତାକାଲି ଭୋର 4ଟାରେ ପ୍ରଭୁଙ୍କ ମଙ୍ଗଳ ଆଳତୀ ପରେ ଦର୍ଶନ ଲାଗି ସାହାଣ ମେଲା ହେବ। ନିତ୍ୟ ସ୍ନାନ, ଜଳସ୍ନାନ, ସୂର୍ଯ୍ୟପୂଜା ତଥା ଷୋଡ଼ଶ ଉପଚାର ବିଧି, ମହାସ୍ନାନ, ମହାରୁଦ୍ରାଭିଷେକ ଆଦି ନୀତିକାନ୍ତି ଲାଗି ସେବାୟତଙ୍କ ମଧ୍ୟରେ ଦାୟିତ୍ୱ ବଣ୍ଟନ କରାଯାଇଛି। ଭୋର 4ଟାରୁ 4:30 ମଧ୍ୟରେ ମହାଦୀପ ଉଠିବା ପରେ ହରିହର ଭେଟ ପରମ୍ପରା ଅନୁଷ୍ଠିତ ହେବ। ଜାଗର ପାଇଁ କପିଳାସ ପୀଠର ସୌନ୍ଦର୍ଯ୍ୟକରଣ ତଥା ସଫାସୁତୁରା କାମ ସରିଆସିଲାଣି। ମନ୍ଦିର ବେଢ଼ାରେ ଭକ୍ତମାନେ ଦୀପ ଜାଳି ମହାଦୀପ ଦର୍ଶନ କରିବାକୁ ବସିବାକୁ ଥିବାରୁ ସମ୍ପୂର୍ଣ୍ଣ ବେଢ଼ାକୁ ପରିଷ୍କାର କରାଯାଇଛି। ଉଭୟ ପାହାଚ ଏବଂ ବୁଲାଣି ରାସ୍ତାରେ ଭକ୍ତ ଏବଂ ଶ୍ରଦ୍ଧାଳୁ ସୁରୁଖୁରୁରେ ମନ୍ଦିରକୁ ଯିବା ପାଇଁ ଆଲୋକ ବ୍ୟବସ୍ଥା କରାଯାଇଛି। ସବୁଠି ସହାୟତା ପାଇଁ ରହିବେ ପୋଲିସ କର୍ମୀ। କପିଳାସ ଶିବରାତ୍ରିରେ ଦୂରଦୂରାନ୍ତରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। କୋଭିଡ କଟକଣା ନଥିବାରୁ ଏଥରର ଜାଗରରେ 8ରୁ 10 ଲକ୍ଷ ଭକ୍ତଙ୍କ ସମାଗମ ହେବା ସମ୍ଭାବନା ରହିଛି।
ପ୍ରସିଦ୍ଧ ଶୈବପୀଠ କପିଳାସରେ ଜାଗର ଯାତ୍ରା ପାଇଁ ବର୍ତ୍ତମାନ ଲୋକଙ୍କ ଗହଳି ଦେଖାଯାଇଛି। ତେବେ ଚଳିତ ବର୍ଷ କୋଭିଡ ସ୍ଥିତି ହଟିଯାଇଥିବାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ତ ଆମ ପାଖରେ ଅଛନ୍ତି ଜିଲ୍ଲାପାଳ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆସନ୍ତାକାଲି ଜାଗର ରହିଛି, କ'ଣ ସବୁ ପ୍ରସ୍ତୁତି ରହିଛି ଜିଲ୍ଲା ପ୍ରଶାସନ ପକ୍ଷରୁ?
ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ରହିଛି। ଆମ ଦେବୋତ୍ତର ବିଭାଗ ସହିତ ଜିଲ୍ଲା ପ୍ରଶାସନ, ଆମର ପୋଲିସ ପ୍ରଶାସନ, ଆମର ସବ୍ କଲେକ୍ଟର ସମସ୍ତେ ପ୍ରସ୍ତୁତ ଅଛୁ। ଆପଣ ଜାଣିଛନ୍ତି କି ଏଇଟା ହେଉଛି ଆମର କୋଭିଡ଼ 2 ବର୍ଷ ପରେ ଆମେ ଆଶା କରୁଛୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ରହିବ। ତାକୁ ଆଖି ଆଗରେ ରଖି କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ ପ୍ରଭୁଙ୍କର, ପରିଷ୍କାର ପରିଚ୍ଛନ୍ନ ହେଇଛି, ଆଲୋକୀକରଣ ବ୍ୟବସ୍ଥା ହେଇଛି, ଆଉ ଆପଣଙ୍କର ପାନୀୟ ଜଳର ବ୍ୟବସ୍ଥା ହେଇଛି, ମନ୍ଦିରରେ ମଧ୍ୟ ଚୂନ ଏବଂ ସବୁ ରଙ୍ଗ ଦିଆଯାଇଛି। ଆଉ ଯେଉଁଠି ଆପଣଙ୍କର ଡିସ୍ଇନଫେକ୍ସନ୍ ଯେଉଁଟା ଅଛି, କୂଅ ପୋଖରୀମାନଙ୍କର ମଧ୍ୟ ବ୍ଲିଚିଂ ପାଉଡ଼ର ପକାଯାଇଛି ଏବଂ ଟ୍ରାଫିକ୍ କଣ୍ଟ୍ରୋଲ କରିବା ପାଇଁ ମଧ୍ୟ 8 ପ୍ଲାଟୁନ୍ ପୋଲିସ ଫୋର୍ସ ଆଜି ଆସିଯାଇଛନ୍ତି, କାଲି ମଧ୍ୟ କିଛି ଆସିବେ। ଆଉ ମୁଁ ଆଶା କରୁଛି ସମସ୍ତଙ୍କ ସହଯୋଗରେ, ମାନ୍ୟବର ମନ୍ତ୍ରୀ ତ ଥିଲେ, ବିଧାୟକ ମହୋଦୟ ଥିଲେ, ଆଉ ଆପଣମାନଙ୍କର ସମସ୍ତ ଆମର ଯେଉଁ ମନ୍ଦିରର ଯେଉଁମାନେ ଅଛନ୍ତି, ମାନେ ନନାମାନେ, ସେମାନେ ମଧ୍ୟ ଅଛନ୍ତି। ଆଉ ସମସ୍ତ ସହଯୋଗରେ ମୁଁ ଆଶା କରୁଛି ଆମେ ଆସନ୍ତାକାଲି ଶାନ୍ତି ଶୃଙ୍ଖଳା ସହିତ ଆମେ ତାର ସମାପନ କରିବୁ।
ଅଧିକ ଭକ୍ତଙ୍କର ସମାଗମ ହେବା ବହୁତ ଦେଖାଯାଉଛି, ଯେଉଁଟା ଆମର କୋଭିଡ଼ ଗାଇଡ଼ଲାଇନରେ ବନ୍ଦ ହେଇଯାଇଥିଲା 2-3 ବର୍ଷ ପାଇଁ, ଭକ୍ତଙ୍କ ସମାଗମ କମିଥିଲା। ଏ ବର୍ଷ ବହୁତ ଧରଣର ବଢ଼ିବା ପାଇଁକା ପ୍ରଶାସନ ତରଫରୁ ବହୁତ ପ୍ରକାର ବ୍ୟବସ୍ଥା ହେଇଛି। ଆଉ କୌଣସି ପ୍ରକାର ଏବେ ବି ପ୍ରଶାସନ ଆମ ପାଖରେ ସଦାବେଳେ ଅଛନ୍ତି ଜଡ଼ିତ, ଆଉ ଭଲ ସୁରୁଖୁରୁରେ କପିଳାସର।
ମହାଦୀପ ପାଇଁ କେତେ ସମୟ ନିର୍ଘଣ୍ଟ କରାଯାଇଛି?
ମହାଦୀପ ସମୟ ପାଇଁ ତ ଆମର ଟାଇମ୍ ଠିକ୍ 4:30 ଟାଇମ୍ରେ ମହାଦୀପ ଉଠିବ ଉପରକୁ ଆମର, ଏହା ସମୟ।
ଯାହା ଦେଖୁଥିଲେ ଯେ ପୂଜକ କହୁଥିଲେ ଯେ ଯେଉଁ ବିଧି ବିଧାନ ରହିଛି, ତ ଢେଙ୍କାନାଳ ପ୍ରସିଦ୍ଧ ଶୈବପୀଠ କପିଳାସ ପୀଠରେ 4ଟାରୁ 4:45 ଭିତରେ ମହାଦୀପ ଉଠିବ। ତ ଆମ ପାଖରେ ଅଛନ୍ତି ସ୍ଥାନୀୟ ବିଡ଼ିଓ, ଯିଏକି ବ୍ଲକ ଅଧିକାରୀ। ସାର୍, କ'ଣ କହିବେ, କାଲି କପିଳାସର ପ୍ରସିଦ୍ଧ ଜାଗର ଯାତ୍ରା, କେତେ ପ୍ରସ୍ତୁତି ରହିଛନ୍ତି?
ଆସନ୍ତାକାଲି ଜାଗର ଯାତ୍ରା ପାଇଁ ଆମର ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ୍ସ ମାନଙ୍କୁ ନେଇକି ଆମର ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ମିଟିଂ ହେଇସାରିଛି।
ଚନ୍ଦ୍ରଶେଖର ଜୀଉ ଆମର ହେଉଛନ୍ତି ଓଡ଼ିଶା ଏବଂ ଢେଙ୍କାନାଳର ଗୋଟେ ଐତିହ୍ୟ ପୀଠ, ଶୈବ ପୀଠ। ଲକ୍ଷ ଲକ୍ଷ ଭକ୍ତ କାଲି ଆସିବେ। ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ କରାହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣ ବାବଦରେ 50 କୋଟି ଦେଇଛନ୍ତି ଢେଙ୍କାନାଳ ଜିଲ୍ଲାକୁ, ସେଥିରେ 10 କୋଟି ଦିଆହେଇଛି କପିଳାସକୁ। ଆଜି ଆମେ ଆଲୋକୀକରଣ ଆମେ ଆଜି ଯୋଗ ଦେଇଥିଲୁ। କିଭଳି ଭାବରେ ହେବ, ତାଙ୍କ ରହଣି କିଭଳି ଭାବରେ ହେବ, କିଭଳି ଭାବରେ ଫେଜ୍ ୱାଇଜ୍ ଲୋକ ମନ୍ଦିର ଭିତରକୁ ପ୍ରବେଶ କରି ଏକ୍ଜିଟ୍ କରିବେ, ସବୁ ପ୍ରକାର ବ୍ୟବସ୍ଥା ହେଇଛି। ତେଣୁକରି ମୁଁ ଏଇ ଶିବରାତ୍ରି ପ୍ରଭୁ ଜନ୍ମଦିନରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଯାହା ଦେଖୁଥିଲେ ମାନ୍ୟବର ବିଧାୟକ କହୁଥିଲେ ଯେ ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରିବେ। ସାର୍, ଆସନ୍ତାକାଲି ପ୍ରଭୁ ଚନ୍ଦ୍ରଶେଖରଙ୍କ ଜାଗର ଯାତ୍ରା, କ'ଣ କହିବେ?
ପ୍ରଭୁ ଚନ୍ଦ୍ରଶେଖର ଆମ ଜିଲ୍ଲାର ଆରାଧ୍ୟ ଦେବତା ଏବଂ ବହୁତ ପୁରାତନ ଠାକୁର। ଏଠି କାଲି ଜାଗର ଯାତ୍ରା, ପ୍ରତି ଜାଗର ଯାତ୍ରାରେ ଆମେ ଜାଣିଛେ ଲକ୍ଷ ଲକ୍ଷ ଲୋକ ଆସନ୍ତି ଏବଂ ଶାନ୍ତି ଶୃଙ୍ଖଳାର ସହିତ ସେ କାର୍ଯ୍ୟକ୍ରମ ଆଜି ଏଠି ହେଇଛି। କେବେ ଏଠି ପ୍ରୋବ୍ଲେମ୍ କିଛି ହେଇନାହିଁ ଏବଂ ଆସନ୍ତାକାଲି ମଧ୍ୟ ସେଇଭଳି 2 ବର୍ଷ ବନ୍ଦ ହେଇଯାଇଥିଲା। ଆସନ୍ତାକାଲି ସେ କଥା କାର୍ଯ୍ୟକ୍ରମ ହେବ, ଲକ୍ଷାଧିକ ଶ୍ରଦ୍ଧାଳୁ ଆସିବେ ଏବଂ ବ୍ୟବସ୍ଥା ମଧ୍ୟ କରାହେଇଛି। ଆମର ତାକୁ କିଭଳି ଶାନ୍ତି ଶୃଙ୍ଖଳା ହେବ, ପୋଲିସ ଡିପାର୍ଟମେଣ୍ଟକୁ ମଧ୍ୟ ସତର୍କ ରହିଛନ୍ତି।
ଯାହା ଦେଖୁଥିଲେ ମନ୍ତ୍ରୀ ମହୋଦୟ କହୁଥିଲେ ଯେ କପିଳାସକୁ ସୌନ୍ଦର୍ଯ୍ୟକରଣ କରାଯାଇଛି ଏବଂ ଜାଗର ଯାତ୍ରାକୁ ଦୃଷ୍ଟିରେ ରଖି ମଧ୍ୟ ଆଲୋକୀକରଣ କରାଯାଇଛି। ତ ଆମ ପାଖରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଆସନ୍ତାକାଲି ଜାଗର ଯାତ୍ରା?
ଆଜି ଆମର ଥିଲା ଇନାଗୁରେସନ୍ ଥିଲା ବ୍ୟୁଟିଫିକେସନ୍ର, ଆଜି ଥିଲା ଜାଗର ଯାତ୍ରା ପୂର୍ବରୁ ଏବଂ ଏ ପାଇଁ ବି ପ୍ରସ୍ତୁତି ବୈଠକ ଆମର ପୂର୍ବରୁ ହେଇସାରିଥିଲା। ଆଜି ପ୍ରଶାସନ ଏବଂ ଲୋକପ୍ରତିନିଧି ସମସ୍ତଙ୍କର ସହଯୋଗରେ, ସ୍ଥାନୀୟ ଲୋକମାନଙ୍କର ମଧ୍ୟ ସହଯୋଗ ଏଥିପାଇଁ ରହିଛି। ତ କାଲି କିଭଳି ଭାବରେ ଜାଗର ଯାତ୍ରା ଶାନ୍ତି ଶୃଙ୍ଖଳା ଭାବରେ ହୋଇପାରିବ ଏବଂ ରାଜ୍ୟ କିମ୍ବା ରାଜ୍ୟ ବାହାରୁ ଲୋକମାନେ ଆସି ଏଠାରେ ସବୁ ପ୍ରକାର ସୁବିଧା ପାଇପାରିବେ, ସେଥିପାଇଁ ଆମର ପାନୀୟ ଜଳ, ପରିଷ୍କାର ପରିଚ୍ଛନ୍ନତା, ଦୋକାନ ବଜାର କିଭଳି ଭାବରେ ଠିକ୍ରେ ଚାଲିପାରିବ ଏବଂ ଏଠାରେ ବାରବାଙ୍କରେ ମଧ୍ୟ ଆମର ଆଲୋକୀକରଣର ବ୍ୟବସ୍ଥା କରାଯାଇଛି।
ଦେବୋତ୍ତର ବିଭାଗ ଆମେ PWD ତରଫରୁ 30 ଲକ୍ଷ ଦେଇକି ଖର୍ଚ୍ଚ କରିଥିଲୁ ଏବଂ ଆମର ଇଏ ଟାଟା ଷ୍ଟିଲ୍ ସେ ମଧ୍ୟ କିଛି ପଇସା ଦେଇ ଆମର ଶିବ ମହାଦେବଙ୍କର ମୂର୍ତ୍ତି ଅନାବରଣ ଆଜି ହୋଇଛି, ଯେଉଁଟାକି ଗୋଟେ ଟୁରିଷ୍ଟମାନଙ୍କ ପାଇଁ ଗୋଟେ ଦେଖିବାର ଜିନିଷ ସେଟା। ଏବଂ ପାଖରେ ଇଏ ଆମର ସନ୍ତୋଷୀମା ମନ୍ଦିର, ସେ ବି ମଧ୍ୟ ଆଜି ଉଦ୍ଘାଟିତ ହୋଇଛି।
ଯାହା ଦେଖୁଥିଲେ ଯେ କପିଳାସର ସୌନ୍ଦର୍ଯ୍ୟକରଣ ପାଇଁ ଆଜି ମହାପ୍ରଭୁ ଶିବଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଛି ଏବଂ ଯାତ୍ରା ପାଇଁ ଯାହାକି ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କପିଳାସ ପୀଠରୁ ଅଥୟ କୁମାର ସାହୁ, କଳିଙ୍ଗ ଟିଭି।